यस्य ଶ୍ରବଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ, ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ହେ ପ୍ରଭୁ, ଆପଣଙ୍କର ପବିତ୍ର ନାମକୁ ଶ୍ରବଣ କଲେ ଏ ଜୀବନ ଧନ୍ୟ ହେଇଯିବ। ଆଜି ଶ୍ରବଣ ଭକ୍ତି ପାଇଁ ଏ ମଣ୍ଡପର ପରିକଳ୍ପନା କରିଛନ୍ତି ସଂସ୍ଥାତ୍ରୟ।
ଇତିମଧ୍ୟରେ ଶ୍ରୀ ଲିଙ୍ଗରାଜ ଭଜନ ମଣ୍ଡପରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚର୍ଚ୍ଚା, ସମ୍ବର୍ଦ୍ଧନା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ବିବରଣୀ। ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଏହି ଆଧ୍ୟାତ୍ମିକ ଭାବନାକୁ ନେଇ ଭୁବନେଶ୍ୱର ସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଭଜନ ମଣ୍ଡପଠାରେ ଏକ ଆଧ୍ୟାତ୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି, ସେବାୟତ ଓ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ କୃପା ଓ ସତ୍ସଙ୍ଗର ଆନନ୍ଦ ନେଇଥିଲେ। କାର୍ଯ୍ୟକ୍ରମରେ ସାକ୍ଷୀଗୋପାଳ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, ଏକାମ୍ର ସାଂସ୍କୃତିକ କଳା ପରିଷଦର ଶ୍ରୀଯୁକ୍ତ ସନତ କୁମାର ମିଶ୍ର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିରର ପୂଜ୍ୟ ବରେଣ୍ୟ ସେବାୟତ ବୃନ୍ଦ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ଆଲୋଚନା କରିଥିଲେ।
ଗ୍ରାମାଞ୍ଚଳରେ ସଂଗଠନ ରହିଛି, ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ।
ମହାପ୍ରଭୁଙ୍କ କୃପାରୁ ସବୁଠୁ ବଡ଼ ଉପହାର ଶୀର୍ଷକରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୋମନାଥ ବାବୁ, ନିର୍ଲିପ୍ତ ବାବୁ, ବାଳକୃଷ୍ଣ ପଣ୍ଡା, ଡକ୍ଟର ସୁଶୀଲ ପଟ୍ଟନାୟକ, ଦିବ୍ୟ ବାବୁ, ଶୈଳେନ୍ଦ୍ର ବାବୁ ଏବଂ ଦୁର୍ଗା ବାହିନୀର ମୁଖ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଦିନ ଅପରାହ୍ନ 3ଟାରୁ 6 ଘଟିକା ପର୍ଯ୍ୟନ୍ତ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ସେବାର ଲାଭ ନେଇଥିଲେ।
ଜୟ ଜଗନ୍ନାଥ।
ପ୍ରକାଶ ଥାଉ କି, ଗତ ଅଗଷ୍ଟ 14ରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ ମହୋତ୍ସବ ଅଗଷ୍ଟ 20 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ମହାପ୍ରଭୁଙ୍କ ଦିବ୍ୟ ବତିଶି ବେଶ ପ୍ରଦର୍ଶନ ସହ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଉଛି। ଏଥିସହ ପୂଜ୍ୟ ସାଧୁ ସନ୍ଥ ଓ ସେବାୟତ ବୃନ୍ଦଙ୍କ ଦ୍ୱାରା କଥାମୃତ ଓ ଆଧ୍ୟାତ୍ମିକ ପ୍ରବଚନ ପରିବେଷଣ କରାଯାଉଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା Service Centre for the ଦିବ୍ୟାଙ୍ଗ ପିପୁଲ୍ସର ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଢ଼ୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ସଭାପତି ଡକ୍ଟର ନାରାୟଣ ମହାପାତ୍ର ଏବଂ ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱରର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ମହାନ୍ତି ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପବିତ୍ର ଆୟୋଜନରେ ପରିବାର ସହ ଯୋଗଦେଇ ମହାପ୍ରଭୁଙ୍କ କୃପା ଲାଭ କରିବାକୁ ନିବେଦକ ବୃନ୍ଦ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି। ଜୟ ଜଗନ୍ନାଥ, ନମସ୍କାର।